ବାରବାଟୀ ଟି20 ବ୍ୟାଟିଲ୍ ପାଇଁ ଆଉ ମାତ୍ର କିଛି ସମୟର ଅପେକ୍ଷା ଏବଂ ହୋଟେଲରୁ ଟିମ୍ ବାହାରିବା ପରେ ବର୍ତ୍ତମାନ ବାରବାଟୀ ଷ୍ଟାଡିୟମରେ ପହଞ୍ଚିବ ଏବଂ ତାପରେ ପରେ ଖେଳ ଆରମ୍ଭ କରାଯିବ। ଏବଂ ତା ପୂର୍ବରୁ ଇଏ ରହିଛି ଦୃଶ୍ୟ, ଆପଣମାନେ ଦେଖୁଛନ୍ତି ଏ ମେଫେୟାର ହୋଟେଲ ସମ୍ମୁଖର ଦୃଶ୍ୟ, ଯେଉଁଠି ପ୍ଲେୟାରମାନେ ରହିଛନ୍ତି। ଏବଂ କିଛି ସମୟ ପୂର୍ବରୁ ସୌରଭ ଗାଙ୍ଗୁଲି, ଯିଏ ବିସିସିଆଇର ସଭାପତି ରହିଛନ୍ତି, ସେ ମଧ୍ୟ ଆସି ହୋଟେଲରେ ପହଞ୍ଚିଛନ୍ତି। ଯାହା ସମୟ ରହିଛି, ନିର୍ଦ୍ଧାରିତ ସମୟରେ ହିଁ ଟିମ୍ ସେଠାରୁ ଟିମ୍ ହୋଟେଲରୁ ବାହାରିବ ଏବଂ ଯାହା ରୁଟ୍ ରହିଛି, ଯେଉଁ ପୂର୍ବରୁ ଧାର୍ଯ୍ୟ କରାଯାଇଛି ରୁଟ୍, ଜୟଦେବ ବିହାର ହେଇ ଏନ୍ଏଚ୍ ମାଧ୍ୟମରେ ସେମାନେ ବାରବାଟୀ ଷ୍ଟାଡିୟମକୁ ଯିବେ। ଉଭୟ ଟିମ୍ ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ଯାଇ ପହଞ୍ଚିବେ। ଆପଣ ଦେଖୁଛନ୍ତି, ଖୁବ୍ ସୁନ୍ଦର ଭାବରେ ସଜାଯାଇଛି ମଧ୍ୟ ହୋଟେଲ ବାହାରେ ଏବଂ ପ୍ରଶଂସକମାନେ, ଯେଉଁମାନେ ପ୍ଲେୟାରମାନଙ୍କର ଗୋଟିଏ ଗୋଟିଏ ଝଲକ ପାଇବା ପାଇଁ ସେମାନେ ମଧ୍ୟ ଆସି ହୋଟେଲ ପାଖାପାଖି ପହଞ୍ଚିଛନ୍ତି। ଆପଣ ଦେଖୁଛନ୍ତି, ଇଏ ରହିଛି ଟିମ୍ ସାଉଥ ଆଫ୍ରିକାର ବସ୍। ଭିତରେ ମଧ୍ୟ ଗୋଟେ ବସ୍ ରହିଛି, ଦୁଇ ଦୁଇଟି ବସ୍ ରହିଛି ପ୍ରତ୍ୟେକ ଟିମ୍ ପାଇଁ। ଟିମ୍ ଇଣ୍ଡିଆ ଏବଂ ଟିମ୍ ସାଉଥ ଆଫ୍ରିକାର ବସ୍, ଦୁଇଟି ଟିମ୍ ଇଣ୍ଡିଆର ବସ୍ ଏବଂ ଗୋଟେ ସାଉଥ ଆଫ୍ରିକାର ବସ୍ ଭିତରେ ରହିଥିବା ବେଳେ ଏ ଗୋଟିଏ ସାଉଥ ଆଫ୍ରିକା ଟିମ୍ର ବସ୍ ବାହାରେ ରହିଛି। ଏବଂ ଆପଣ ଦେଖୁଛନ୍ତି, ବସ୍ର ପାଖାପାଖି ସୁରକ୍ଷାକର୍ମୀମାନେ ଜଗି ରହିଛନ୍ତି ଏବଂ ବେଶ କଡ଼ାକଡ଼ି କରାଯାଇଛି ସୁରକ୍ଷାକୁ, ଯେମିତି କୌଣସି ବିଶୃଙ୍ଖଳା ନ ଉପୁଜେ, ଲୋକଙ୍କ ପାଖକୁ ବା ପ୍ଲେୟାରମାନଙ୍କ ପାଖକୁ ଯେମିତି କୌଣସି ଲୋକ ନ ଆସନ୍ତି। ଏବଂ ଇଏ ରହିଛି ହୋଟେଲ ବାହାରର ଦୃଶ୍ୟ। ହୋଟେଲ ବାହାରେ ସମର୍ଥକମାନେ ଏକାଠି ହୋଇଛନ୍ତି। ନିଜ ନିଜର ପ୍ରିୟ ଖେଳାଳି ଯେଉଁମାନେ ରହିଛନ୍ତି, ସେମାନଙ୍କର ଗୋଟିଏ ଗୋଟିଏ ଝଲକ ପାଇବା ପାଇଁ ସେମାନେ ଆସି ପହଞ୍ଚିଛନ୍ତି। ଯଦିଓ ଷ୍ଟାଡିୟମକୁ ଯାଇନାହାନ୍ତି, କିନ୍ତୁ ହୋଟେଲ ବାହାରେ ହିଁ ସେମାନେ ଆସି ଛିଡ଼ା ହେଇଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା। ଏକ୍ସାଇଟେଡ୍ ଅଛ ମ୍ୟାଚ୍ ପାଇଁ?
ଆଜି ବହୁତ ଏକ୍ସାଇଟେଡ଼ ମ୍ୟାଚ୍ ପାଇଁ।
ଆଚ୍ଛା,
ଆଉ ଆଜି ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରୁ। ମାନେ ହୋପ୍ ଥିଲା କି 13 ମାନେ ମ୍ୟାଚ୍ଟା ଜିତିବା ପାଇଁ, କିନ୍ତୁ କ୍ରିକେଟ ଏଟା ନିୟମ ଅଛି, ଆଜି ଜିତିବ ମାନେ କାଲି ହାରେ ପରେ ସେମିତି।
ବ୍ରେକ୍ ହେଇଗଲା ୱିନିଂ ଯେଉଁ ଚାଲିଥିଲା ତା ଇଏଟା ନାଇଁ,
ୱିନିଂ ଷ୍ଟ୍ରିକ୍ଟା ବ୍ରେକ୍ ହେଇଗଲା।
ବ୍ରେକ୍ ହେଇଗଲା। ଆଜି କ'ଣ ହୋପ୍ ଅଛି? ଫିରୋଜ ଶାହ କୋଟଲା ପରେ ବାରବାଟୀରେ କ'ଣ ଆଜି କେମିତି ରହିବ ଟିମ୍ ଇଣ୍ଡିଆର?
ହୋପ୍ ଅଛି ହାଇ ସ୍କୋରିଂ ମ୍ୟାଚ୍ ହେବ ଆଉ ଇଣ୍ଡିଆ ନିଶ୍ଚୟ ଜିତିବ।
ଆଚ୍ଛା, ଆଜି କିଏ, କେଉଁ ତାରକା ଚମକିବେ? ହାର୍ଦ୍ଦିକ ପାଣ୍ଡ୍ୟା, ରିଷଭ ପନ୍ତ, ୟଙ୍ଗ ବ୍ରିଗେଡ୍ ରହିଛନ୍ତି, କିଏ ଭଲ ଖେଳିବ ଏ ଦୁଇ ଜଣଙ୍କ ଉପରେ?
ଇଶାନ କିଶାନ, ଋତୁରାଜ ଗାଇକୱାଡ଼। ଆଉ ଯଦି ଉମରାନ ମାଲିକ ଖେଳିଲେ ତ ସିଏ ନିଶ୍ଚୟ ପରଫର୍ମ କରିବେ।
ଆଚ୍ଛା, ବୋଲିଂ ଉପରେ ଉମରାନ ମଲିକ। ଆଉ କିଏ? ଭୁବନେଶ୍ୱର କୁମାର ଅଛନ୍ତି।
ଦିନେଶ କାର୍ତ୍ତିକଙ୍କୁ ଦେଖିବାକୁ ମୋତେ ଭାରି ଇଚ୍ଛା ଅଛି ମୋର।
ପୂର୍ବ ମ୍ୟାଚ୍ରେ ସେଥିରେ ସୁଯୋଗ ମିଳିନଥିଲା ବ୍ୟାଟିଂର।
ହଁ, ଲାଷ୍ଟ ଓଭର ଆସିଥିଲେ।
ଲାଷ୍ଟ 2ଟା ବଲ୍ ଖେଳିଥିଲେ।
ବିଲକୁଲ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଆପଣ କାହାକୁ ଦେଖିବାକୁ ଏଠିକି ଆସିଛନ୍ତି?
Cricketer players.
ଆଚ୍ଛା, କାହାକୁ ବେଶୀ ପସନ୍ଦ ଟିକେ, କାହାର ମୁହଁ ଦେଖିଲେ ଆପଣଙ୍କୁ ଭଲ ଲାଗିବ ବେଶୀ?
ଆକ୍ଚୁଆଲି ମୁଁ ଯାହା ପସନ୍ଦ କରୁଛି, ସେମାନେ ଏଠିକି ଆସିନାହାନ୍ତି ସେଇ ପ୍ଲେୟାର୍ସ।
ପୁରୁଣା ପ୍ଲେୟାର୍ସ, ଓଲ୍ଡ ପ୍ଲେୟାର୍ସ ନାଇଁ, ଏବେ ୟଙ୍ଗ ବ୍ରିଗେଡ୍।
ହଁ, ଓଲ୍ଡ ପ୍ଲେୟାର୍ସ ଆଜ୍ଞା।
ଆମେ ଦେଖୁଛନ୍ତି, ଏକ୍ସାଇଟେଡ୍ ଅଛନ୍ତି। ଆପଣ କାହାକୁ ଦେଖିବାକୁ ଆସିଛନ୍ତି?
ବିରାଟ କୋହଲିକୁ, କିନ୍ତୁ ସେ ଆସିନାହାନ୍ତି।
ଆଚ୍ଛା,
ଆଉ ଉମରାନ ମଲ୍ଲିକ, ଦିନେଶ କାର୍ତ୍ତିକ।
ଦିନେଶ କାର୍ତ୍ତିକଙ୍କୁ ଦେଖିବେ। କିଏ ଆଜି ଭଲ ଖେଳିବ ବୋଲି ଭାବୁଛନ୍ତି?
ମୁଁ ଦିନେଶ କାର୍ତ୍ତିକ, ଇଶାନ କିଶାନ।
ଇଶାନ କିଶାନ ଆଉ ଦିନେଶ କାର୍ତ୍ତିକ। ଆପଣ କାହାକୁ ଦେଖିବାକୁ ଆସିଛନ୍ତି ଆପଣ? ଆମେ ତ ଠିକ୍ ଅଛି, ଆଉ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଏଠି ଅଛନ୍ତି। ଭାଇ, ଆପଣ ବସି ଅପେକ୍ଷା କରିଛନ୍ତି ପ୍ଲେୟାର ମାନେ କେତେବେଳେ ବାହାରିବେ। ଆଜି କ'ଣ ଭାବୁଛନ୍ତି, ଆଜିର ମ୍ୟାଚ୍ ବାରବାଟୀରେ କ'ଣ ହେବ, କିଏ ଭଲ ସ୍କୋର କରିବ? ଏବଂ ପୂର୍ବ ମ୍ୟାଚ୍ରେ 200 ପାର କରିଥିଲା ସ୍କୋର ଏବଂ ସାଉଥ ଆଫ୍ରିକା ଜିତିଥିଲା।
ଆକ୍ଚୁଆଲି ଆମେ ତ ଚାହୁଁଛୁ ଓଡ଼ିଶାରେ ଯେହେତୁ ଖେଳଟା ହେଉଛି, ଓଡ଼ିଶାରେ ଆମ ଇଣ୍ଡିଆ ଟିମ୍ ଜିତୁ ଆମେ ଚାହୁଁଛୁ। ଆମକୁ ବହୁତ ଖୁସି ଲାଗିବ ଯଦି ଭଲ ଖେଳିବେ, କାହିଁକିନା ଆର ମ୍ୟାଚ୍ଟା ହାରିଯାଇଛି, ଆମକୁ ବହୁତ ଖରାପ ଲାଗୁଛି। ଏ ମ୍ୟାଚ୍ଟା ଜିତିଲେ ଆମେ ଖୁବ୍ ଖୁସି ହେବୁ।
ଠିକ୍ ଅଛି, ନିଶ୍ଚିତ ଏଇ ମ୍ୟାଚ୍ ଜିତିଲେ ହିଁ ଖୁସି ହେବା। ଆମେ କିଛି ପ୍ରତିକ୍ରିୟା ନେବା। ବିସିସିଆଇ ପ୍ରେସିଡେଣ୍ଟ ମଧ୍ୟ ଅଛନ୍ତି। ଆପଣ ବାରବାଟୀରେ ଦେଖିବା ପାଇଁ ଚେଷ୍ଟା କରିଥିଲେ ନା କେବଳ?
ନାଇଁ, ମୁଁ ବି ଟ୍ରାଏ କରିଥିଲି ବାରବାଟୀରେ, ବଟ୍ ଟିକେଟ୍ ଏତେ ଗହଳି ଭିତରେ ଟିକେଟ୍ ମିଳିନଥିଲା ତ। So I am feeling so sad, ଓଡ଼ିଶାରେ ହେଇକି ବି ଆମେ ଦେଖିପାରୁନୁ।
ଫ୍ରିକ୍ୱେଣ୍ଟଲି ମ୍ୟାଚ୍ ପଡ଼ିଲେ ଟିକେ ଟିକେଟ୍ ମିଳିପାରିବ।
Yes.
ଏବଂ ଆଜି ବିସିସିଆଇ ପ୍ରେସିଡେଣ୍ଟ ଆସୁଛନ୍ତି। ଆମେ ମଧ୍ୟ ଆଶା କରିବା ଯେ ଆଉ କିଛି ମ୍ୟାଚ୍, ଯେମିତି 2019ରେ ଶେଷ ଥର ପାଇଁ ବାରବାଟୀରେ ମ୍ୟାଚ୍ ହୋଇଥିଲା ଏବଂ ତାପରେ 2021, ଯଦିଓ ମଝିରେ କୋଭିଡ ମହାମାରୀ ରହିଥିଲା ଏବଂ ସେଥିପାଇଁ ମ୍ୟାଚ୍ ଆସିପାରିନଥିଲା, କିନ୍ତୁ ନିୟମିତ ବ୍ୟବଧାନରେ ଯଦି ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ହୁଏ, ହୁଏତ ଯେଉଁ ପ୍ରଶଂସକମାନେ ଏଠାରେ ଅପେକ୍ଷା କରୁଛନ୍ତି ନିଜ ନିଜର ପ୍ଲେୟାରମାନଙ୍କର ଗୋଟିଏ ଗୋଟିଏ ଝଲକ ପାଇବା ପାଇଁ, ସେମାନେ ହୁଏତ ଷ୍ଟାଡିୟମରେ ଖେଳ ଦେଖିପାରନ୍ତେ ବା ଷ୍ଟାଡିୟମରେ ଖେଳ ଦେଖି ଉପଭୋଗ କରିପାରନ୍ତେ। ଇଏ ରହିଛି ଦୃଶ୍ୟ, ଆପଣ ଦେଖୁଛନ୍ତି ସାଉଥ ଆଫ୍ରିକା ଟିମ୍ ପାଇଁ ପ୍ରୋଟେକ୍ସନର ଯେଉଁ ରହିଛି ଗାଡ଼ି, ଯେଉଁ କାଫିଲା ବା ଯେଉଁ କାର୍କେଟ୍ ଯିବ ଟିମ୍ର ସାଙ୍ଗରେ, ଟିମ୍ ବସ୍ର ସାଙ୍ଗରେ ସାଇଡ଼୍ରେ ସାଇଡ଼୍ରେ ଯିବ, ଯେଉଁ କାର୍କେଟ୍ ଯିବ, ସେଥିପାଇଁ ସେମାନେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିଛନ୍ତି, ଅପେକ୍ଷା କରି ରହିଛନ୍ତି କେତେବେଳେ ଟିମ୍ ବାହାରିବ। ଯଦିଓ ବର୍ତ୍ତମାନ ମୁଁ କହି ରଖେ ଯେ ଟିମ୍ ଅଫିସିଆଲ୍ସ ଏବଂ ରେଫରି, ଅମ୍ପାୟାର ଏମାନେ ଯଦିଓ ବାରବାଟୀ ଷ୍ଟାଡିୟମ ଅଭିମୁଖେ ବାହାରି ସାରିଛନ୍ତି, କେବଳ ଅପେକ୍ଷା ରହିଛି ଉଭୟ ଟିମ୍ର ଖେଳାଳି କେତେବେଳେ ବାହାରିବେ ଏବଂ ସେମାନଙ୍କୁ ଅପେକ୍ଷା କରି ରହିଛନ୍ତି ସେମାନଙ୍କର ପ୍ରଶଂସକମାନେ। ହୋଟେଲ ସମ୍ମୁଖରେ ଗୋଟେ ପ୍ରକାର ଭିଡ଼ ମଧ୍ୟ ଜମାଇଛନ୍ତି ଏବଂ ସେମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ କେଉଁଭଳି ଭାବରେ କୌଣସି ବିଶୃଙ୍ଖଳା ଯେମିତି ନ ଉପୁଜେ, ସେଥିପାଇଁ ସୁରକ୍ଷା କର୍ମୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।